ଶ୍ରୀମନ୍ଦିର ସୁରକ୍ଷା ଫେଁ ଘେରିଲାଣି ଛତୁଫୁଟା ହୋମ ଷ୍ଟେ ଲଜ୍। ଅସୁରକ୍ଷିତ ପୁରୀ ଶ୍ରୀମନ୍ଦିର, ଏଠି ସ୍ୱୟଂ ମହାବାହୁ ମଧ୍ୟ ନାଚାର। ନିଜ ମହିମା ପ୍ରଦର୍ଶନ କରିବାରେ ମଧ୍ୟ ପ୍ରଶାସନିକ ବାବୁଙ୍କ ପାଖେ ଦୁର୍ବଳ ହୋଇପଡ଼ିଲାଣି ଚତୁର୍ଦ୍ଧାମୂର୍ତ୍ତି। କାହିଁକିନା ଶ୍ରୀମନ୍ଦିର ଚାରିପାଖରେ ଛତୁ ଫୁଟିଲା ଭଳି ଖୋଲିବାରେ ଲାଗିଛି ଲଜ୍ ଓ ହୋମଷ୍ଟେ। ବିନା ପଞ୍ଜୀକରଣରେ ଏସବୁ ହଠାତ୍ ହଠାତ୍ ଖୋଲୁଥିବାରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶାର ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ। ପୁରୀ ସହର ଓ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିକୋଣରୁ ଖୋଲିଥିବା ଲଜ୍ଗୁଡ଼ିକର ଆବଶ୍ୟକ ଲାଇସେନ୍ସ ଯାଞ୍ଚ କରି ପଦକ୍ଷେପ ନେବାକୁ ହେଉଛି ଦାବି। ସେପଟେ ଏନେଇ ପୁରୀ ପୋଲିସ ପକ୍ଷରୁ କିନ୍ତୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଏସ୍ପି। ବିଧି ମୁତାବକ ବିଶ୍ୱର ପ୍ରମୁଖ ଐତିହ୍ୟସ୍ଥଳ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ଯାତ୍ରୀଙ୍କୁ ରଖିବାକୁ ହେଲେ ହୋଟେଲ, ଗେଷ୍ଟହାଉସ୍, ଲଜ୍ଗୁଡ଼ିକୁ ପୁରୀ ପୌରପାଳିକାଠାରୁ ଟ୍ରେଡ୍ ଲାଇସେନ୍ସ ଓ ପଞ୍ଜୀକରଣ ବାଧ୍ୟତାମୂଳକ। ଏହାସହ ସୁରକ୍ଷା ପାଇଁ ଫାୟାର ସେଫ୍ଟି, ପାର୍କିଂ ବ୍ୟବସ୍ଥା ରଖିବା ନିତ୍ୟାନ୍ତ ଆବଶ୍ୟକ। ଯାତ୍ରୀଙ୍କ ସଠିକ୍ ପରିଚୟପତ୍ର ରଖି ରେଜିଷ୍ଟର କରିବାକୁ ସେମାନଙ୍କୁ କୁହାଯାଉଛି। କୌଣସି ବିଦେଶୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ଆସିଲେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବାରେ ନିୟମ ରହିଛି। ପୋଲିସ ପକ୍ଷରୁ ହୋଟେଲ ଓ ଗେଷ୍ଟହାଉସ୍ ତଥା ଲଜ୍ ଓ ଧର୍ମଶାଳା ମାଲିକଙ୍କ ସହ ସ୍ୱତନ୍ତ୍ର ବୈଠକ କରାଯାଇ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପଞ୍ଜୀକରଣ ଯାଞ୍ଚ ସହ ବେଆଇନ ଲଜିଂ ଓ ଗେଷ୍ଟହାଉସ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏନେଇ ପ୍ରଶାସନ ନୂଆ ଏସ୍ଓପି ଆଣିବା ପାଇଁ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ପୁରୀ ଏସ୍ପି। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ହାଇ ଆଲର୍ଟରେ ସାରା ଦେଶ। ତେଣୁ ଶ୍ରୀମନ୍ଦିର ସୁରକ୍ଷା ଏକ ସ୍ପର୍ଶକତାର ବିଷୟ ହୋଇଥିବା ବେଳେ ଏହାକୁ ନେଇ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାରେ ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।